ସିଆଇଡିରୁ ବିଦାୟ ନେବେ ଏସିପି ପ୍ରଦ୍ୟୁମ୍ନ। 27 ବର୍ଷ ପରେ ଏବେ ହଠାତ୍ ଛାଡ଼ିବେ ଶୋ। ଶୋ ଛାଡ଼ିବା ପଛରେ ରହିଛି ଏହି ବଡ଼ କାରଣ। ଟିଭିର ସବୁଠାରୁ ଲୋକପ୍ରିୟ ଶୋ ମଧ୍ୟରୁ ଗୋଟାଏ ସିଆଇଡି। ଏହି ଶୋର ଏସିପି ପ୍ରଦ୍ୟୁମ୍ନଙ୍କୁ କିଏ ବା ନ ଜାଣେ, ଯିଏ ଦୀର୍ଘ ସମୟ ଧରି ଶୋର ଜୀବନ ହୋଇ ଆସୁଛନ୍ତି। ଏସିପି ଭୂମିକାରେ ଅଭିନେତା ଶିବାଜୀ ସାଟମଙ୍କୁ ଦେଖିବା ଅର୍ଥାତ୍ ସିଆଇଡି ଶୋର ପରିଚୟ। ତାଙ୍କ ଚରିତ୍ର ବିନା ଏହି ଶୋକୁ କଳ୍ପନା କରାଯାଇପାରିବ ନାହିଁ। କିନ୍ତୁ ସେହି ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିବା ପ୍ରଦ୍ୟୁମ୍ନ ଏବେ ସିଆଇଡିରୁ ବିଦାୟ ନେବାକୁ ଯାଉଛନ୍ତି। ତେବେ ଏହା ପଛରେ ରହିଛି ଏକ ବଡ଼ କାରଣ। କାରଣ ଜାଣିଲା ପରେ ହୁଏତ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ତେବେ ଶୋର ନୂଆ ସିଜନ ନେଟଫ୍ଲିକ୍ସର ଷ୍ଟ୍ରିମିଂ ହେଉଛି, ଯାହା ଏସିପି ପ୍ରଦ୍ୟୁମ୍ନଙ୍କ ଫ୍ୟାନ୍ସକୁ ଝଟକା ଦେବ। ଖୁବ୍ ଶୀଘ୍ର ସିଆଇଡିରୁ ଶିବାଜୀ ସାଟମଙ୍କ ଚରିତ୍ର ଏସିପି ପ୍ରଦ୍ୟୁମ୍ନଙ୍କର ମୃତ୍ୟୁ ହେବାକୁ ଯାଉଛି। କୁହାଯାଉଛି ଯେ ତାଙ୍କ ଚରିତ୍ର ସିରିଏଲରୁ ବିଦାୟ ନେବାକୁ ଯାଉଛି। ଶିବାଜୀ ସାଟମ ଶୋ ଛାଡୁଛନ୍ତି, ତେଣୁ ତାଙ୍କ ଚରିତ୍ରକୁ ଶେଷ କରିବାକୁ ଶୋର ନିର୍ମାତାଙ୍କ ପ୍ଲାନିଂ ରହିଛି। ତେବେ ଏହା ପ୍ରଥମ ଥର ନୁହେଁ ଯେ ସିଆଇଡିରେ କୌଣସି ଚରିତ୍ରର ମୃତ୍ୟୁ ଦେଖାଯିବ। ଏହା ପୂର୍ବରୁ ଅନେକ ଚରିତ୍ରର ମୃତ୍ୟୁ ହୋଇଛି ଏବଂ ପରେ ସେମାନେ ଫେରି ଆସିଛନ୍ତି। କିନ୍ତୁ ଏସିପି ଚରିତ୍ର ଶୋକୁ ଫେରିବ କି ନାହିଁ, ତାହା ଶୋ ଦେଖିଲା ପରେ ହିଁ ଜଣାପଡ଼ିବ। Bureau report, ONT news.